କୁନା ଦୀକ୍ଷିତ, ବୟସ 30, ବାପା ରମେଶ ଚନ୍ଦ୍ର ଦୀକ୍ଷିତ, ଘର ଡେଙ୍ଗାପଦର, ପୋଲସରା, ଜିଲ୍ଲା ଗଞ୍ଜାମ। ସୂର୍ଯ୍ୟମଣି ଦୀକ୍ଷିତ, ବୟସ 32, ବାପା ଭଗବାନ ଦୀକ୍ଷିତ, ଘର ଡେଙ୍ଗାପଦର, ପୋଲସରା, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 2009 ମସିହା। ମାମୁଁ ଘରେ ଭାଗ ନାହିଁ, ପୋଷ୍ୟପୁତ୍ରର ଅଧିକାର ନାହିଁ, ଏପରିକି ସମ୍ପତ୍ତିରେ ବି ମୋର ଅଧିକାର ନାହିଁ। ଏମିତି କିଛି ଅଡ଼ୁଆ ପ୍ରଶ୍ନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି କୁନା ଦୀକ୍ଷିତ। ଫଳରେ ସ୍ତ୍ରୀ, ଦୁଇ ଝିଅ ଏବଂ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ କୁନା। କିଛି ବୁଦ୍ଧିବାଟ ଦିଶୁନାହିଁ। କେମିତି ହେବ ଏ ସମସ୍ୟାର ସମାଧାନ?
ଦୋଷ ମୋ ଫଟା କପାଳକୁ ଦେବିନି ତ ଆଉ କାହାକୁ ଦେବି? ଏବେ କେମିତି ଚାଲିବ ମୋର ଘର ସଂସାର?
ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା କେଉଁ ମୋଡ଼ ନେଉଛି ଆଜିର ଏ କାହାଣୀ।
ଆମେ ସମସ୍ତେ କାହିଁକି ଏକାଠି ହେଉ ତାର ଯଥେଷ୍ଟ ପରିମାଣରେ ଉତ୍ତର ଆପଣମାନଙ୍କ ପାଖରେ ଅଛି। ତେଣୁ ଆରମ୍ଭଟା ଅବଶ୍ୟ ପ୍ରମିଳା ଦେବୀ କରିବେ ସଂକ୍ଷେପରେ, ତାପରେ ଅନ୍ୟମାନଙ୍କ ମୁହଁରୁ ଅନେକ କଥା।
ସୂର୍ଯ୍ୟମଣି ମାନେ ସୁରାଟରେ ରହୁଥିଲେ ସେତେବେଳେ। ତାଙ୍କ ଗାଁ ହେଉଛି ମାନେ ଆମର ପୋଲସରା ପାଖରେ। ଭଲ ପାଇକିରି ମାନେ ସେ ତାଙ୍କ ଘରେ ଥିଲେ। ଘର ଭିତରେ ସେ ପୁଅ ଘର ପରିବାରକୁ ଡାକିକିରି ଥାନାରେ ତାକୁ ବାହାଘର କଲେ। ବାହାଘର କଲା ପରେ ତା ଝିଅର ଶ୍ୱଶୁର ଘରକୁ ନେଇଥିଲେ। ତାଙ୍କର ମାମୁଁ ଶ୍ୱଶୁର ପୁଅ କରିଥିଲେ। ପୁଅ କରିକି ତାଙ୍କ ଘରକୁ
ଆଙ୍କର ଦି ଜଣଙ୍କର କ'ଣ ପ୍ରେମ ବିବାହ?
ପ୍ରେମ ବିବାହ।
କେମିତି ହେଲା ଆମେ ଟିକେ ଶୁଣିବା।
ଦି ଜଣ ସାର୍ ଭଲ ଭଲ ପାଉଥିଲୁ।
କୋଉଠି ଭଲ ପାଇଲେ? ରାସ୍ତାରେ, ଛାତରେ, ଗଛ ମୂଳରେ, କୋଉଠି?
ନାଇଁ, ଗାଁରେ। ଗାଁ।
କେମିତି ଦେଖା ହେଲା?
ତାଙ୍କ ଭାଇରେ ମୋର ମିଶିକିରି ଆମେ ନାଇଟ୍ ସାଉଣ୍ଡ ଆମର ଚାଲିଥିଲା। ଆମେ ଦି ଜଣ ସେତେ ଝିଅ ମୋତେ ପସନ୍ଦ, ମୁଁ ବାହା ହେଇଥିଲି ଝିଅକୁ। ମାନେ
ସିଏ ଆପଣଙ୍କୁ ପ୍ରସ୍ତାବ ଦେଲେ ନା ଆପଣ ତାଙ୍କୁ ଆଗ ଦେଲେ?
ନାଇଁ, ମୁଁ ଆଗ ପସନ୍ଦ।
ସିଏ ରାଜି ହେଲେ?
ରାଜି ଥିଲେ ସିଏ।
ତାପରେ ଅସୁବିଧା କୋଉଠି ହେଲା ମା? କୋଉଠି ଅସୁବିଧା ହେଲା?
ତାଙ୍କ ଘର ଲୋକ ରାଜି ନଥିଲେ।
ରାଜି ହେଲେନି?
ନାଇଁ। ଯାଇକି ଆମ ଶ୍ୱଶୁର, ମାମୁଁ ଶ୍ୱଶୁର, ସେ କହିଲେ କି, ମୋ ନିଜ ଭାଇ କହିଲେ କି ଯାହା ଦବା କଥା ମୁଁ ଦେଇଦେବି ପଛେ ବୋହୂ କରିକି ଆଣିବି। ତାପରେ ତାଙ୍କର ନ କରିବା ପରେ ମୁଁ ଥାନାରେ ଲେଖିକି ଦେଇଥିଲି, ମୁଁ ବାହା ହେଇଥିଲି ଥାନା।
ମାନେ ଯେହେତୁ ପରିବାରର ସପୋର୍ଟ ମିଳିଲା ନାହିଁ, ତେଣୁ ପ୍ରଶାସନର ସହଯୋଗ ନେଇକିରି ବିବାହ କାର୍ଯ୍ୟ
ସେମାନେ ଥିଲେ
ବାହାଘର ହେଲା।
ହଁ।
ବାହାଘର ହେଲା ପରେ ହେଲେ ମଧ୍ୟ ତାଙ୍କର ଭାଇ ହେଲେ କହିଲେ ଝିଅକୁ ଯାହା ଯେମିତି ଦାଣ୍ଡ ସୁନ୍ଦରକୁ ଦିଆହେଉଛି, ଗୋଟେ ଗାଁର ତ ଝିଅ ପୁଅ, ଆଉ ଯାହାହେଲେ ମଧ୍ୟ ସମାଜକୁ ଦେଖି ମୁଁ ଯାହାହେଲେ ଭଲ ମନ୍ଦ କରି ମାନେ ଝିଅକୁ ମୋ ଭଉଣୀକି ମୁଁ ପଠେଇ ବୋଲି ତାଙ୍କ ଭାଇ ହେଲେ ମଧ୍ୟ ଏତିକି କହିଥିଲେ।
ତାଙ୍କର କହିଲେ ନିର୍ବନ୍ଧ କରିବେ, ଭୋଜି ଭାତ କରିକି ନେବେ, କିଛି କଲେନି। କୋର୍ଟରେ ମ୍ୟାରେଜ ହେଲା ପରେ ମୁଁ ଆସିକିରି ଆମ ଘରେ 3 ମାସ ରହିଲି। ତାଙ୍କର ମୋତେ ନେବେ ନେବେ କହିଲେ, ଆଉ ନେଲେନି।
ନେବେ ନେବେ କହିଲେ, ନେଲେ ନାହିଁ।
ହଁ, ବାହାଘର ସରିଲା ପରେ।
ସେଇଟା ଆମ ମାମୁଁ କହିଥିଲେ କି ମୋର ଗୋଟେ ବଡ଼ ଭାଇ ଯିଏକି ସେ ଡ୍ରିଙ୍କ ଫ୍ରିଙ୍କ କରେ ଆଉ ଗାଁରେ ଗୋଟେ ଅଟୋ ରଖିକି ସେ ଗୋଟେ ଗୁଣ୍ଡାଗିରି ଦାଦାଗିରି, ସେ ମାନେ ସିଏ ମୋଠୁ ବଡ଼ ଏକ୍ଜାକ୍ଟ। ସିଏ ମାମୁଁ କ'ଣ କହିଲେ ଦୁଇ ଜଣ ଯାକୁ ମାନେ ଏକ ସାଥିରେ ଆଉ ଗୋଟେ ବୋହୂ ପିଲା ଦେଖି ତା ପାଇଁ ଏକ ସାଥିରେ କରିବି। ମାମୁଁ ମାନେ ଧ୍ୟାନ ଦେଲେନି ଏ କଥାକୁ।
3 ମାସ ଟାଇମ୍ ମାଗିଥିଲେ,
ତାଙ୍କେ ଧ୍ୟାନ ଦେଲେନି। ନଦେଲେ ଆଙ୍କ ଭାଇ ମୋତେ ପ୍ରେସର କଲେ କି ଆଉ ତୁ ତ ବାହା ହେଲୁ, ଆଉ ତୁ ସେ ଝିଅକୁ ନେଇକି ଯା। ହେଲେ ମୁଁ ଯେତେବେଳେ ଘରେ ଏ କଥା ମୋ ମାମୁଁକୁ କହିଲି, ମାମୁଁ କହିଲେ ଆଉ ମୁଁ କିଛି କରିପାରିବିନି। ଆଉ ଗୋଟେ ଖାଲି ଗୋଟେ କପଡ଼ା ଖଦି ଖଣ୍ଡେ ଦେଲେ, କହିଲେ ଖଦିଟା କହ, ସେ ଖଦି ପିନ୍ଧିକି ସେ ପଳେଇ ଆସୁ।
ତାପରେ ମୁଁ ଯାଇଥିଲି ତାଙ୍କ ଘରୁ। 6 ମାସ ଯେଉଁ ରହିଲୁ, 6 ମାସ ଯାକ ସେ ଘରେ ସବୁ ଝଗଡ଼ା ଆଗା ଚାଲିଲା।
କିଏ ଝଗଡ଼ା କଲେ?
ନାଇଁ, ଆଙ୍କ ବୋଉ ଆଉ ଆଙ୍କ ଭାଇ। ଏ ଘରକୁ ଆସିବାର ଜଳଖିଆ ପତ୍ର କରିବେ, ଗ୍ଲାସ ଗିନା ଯାହାହେଲେ ଅଗଣାକୁ ଛାଡ଼ିବେ। ମୁଁ ସେଠି ବାସନ ପତ୍ର ଧୋଉଥିବି, କ'ଣ କରୁଥିବି।
ଆଙ୍କ ବୋଉ ଯିଏ ସେ ବି ଝଗଡ଼ା କଲେ, କିଛି ଆଣିଲୁନୁ, କାଲି ଝିଅଟାକୁ ଧରିକି ପଳେଇ ଆସିଲୁ।
ସାରେ ମୋ ନିଜ ମା ଯିଏକି, ମୋ ନିଜ ମା ମାନେ ପ୍ରୋବ୍ଲେମ୍ ଦୀର୍ଘ ଯେଉଁ ଆଜି ପର୍ଯ୍ୟନ୍ତ ଯେତିକି ପ୍ରୋବ୍ଲେମ୍ ହେଇଛି ମୋ ମା ଯୋଗୁଁ,
ତାପରେ ମାମୁଁ ବି ସବୁଥିରେ ଏମିତି।
ନିଜ ମା ଯୋଗୁଁ କାହିଁକି ଏମିତି ହେଲେ?
ନିଜ ମା ଯୋଗୁଁ। ମା କହୁଛି ତୁ ସେ ଝିଅକୁ ଯେଉଁ ବାହା ହେଇଛୁ କି 12 ବର୍ଷ ହେଲା କି ଯେତେ, ମାନେ 2015 ମସିହାରେ ଆମେ ଗାଁକୁ ଯାଇ, ମୁଁ ଗାଁକୁ ପିଲାଙ୍କୁ ଧରିକି ଯାଇ, ମୋ ଝିଅ ଯେତେବେଳେ ଗୋଟେ ସାନ, ମୋର 2ଟା ଝିଅ, ବଡ଼ ଝିଅ ଯେତେବେଳେ ମାନେ ଡେଲିଭରି କେସ୍ ଆସିଲା ସେତେବେଳେ ଆମେ ଘରୁ ବାହାରି ପଡ଼ିଲୁଣୁ। ତାପରେ 2015 ମସିହାରେ ଆଉ ଥରେ ନେକ୍ସଟ ଟାଇମ୍ ଦ୍ୱିତୀୟ ନମ୍ବର ଝିଅକୁ ଯେଉଁ,
ତୁମେ ସାନ ଭାଇ କରୁଛ କ'ଣ?
ମୁଁ ସୁରତରେ ରହୁଛି,
ଆଉ ଇଏ ତମ ସ୍ତ୍ରୀ?
ତାଙ୍କେ କିଛି କରୁନାହାନ୍ତି, ସୁରତରେ ରହୁଥିଲେ।
ନା ନା, ସିଏ କୋଉଠି ରହୁଛନ୍ତି
ମୁଁ ଏବେ 3 ମାସ ହେଲା ଆମ ଦେଢ଼ ଶାଶୁଙ୍କ ପାଖେ ଛାଡ଼ି ଦେଇଛି।
ଆଜ୍ଞା, ବଡ଼ ଝିଅଟିକି 12 ଦିନ ହେଲା ସେ ରହିଲା, ରହିକିରି ସେଇଠୁ ଝିଅଟି ଜନ୍ମ ହେଲା ପୋଲସରା ଡାକ୍ତରଖାନାରେ। ସେ ଝିଅକୁ ଧରିକିରି ଆସିଲା, 12 ଦିନ ରହିଲା ଶାଶୁଘରେ। 12 ଦିନ ଦିନ ଗାଧୁଆ ନ କରିକିରି ପାହାନ୍ତିଆରୁ ଏକା ତା ମାମୁଁ ଶ୍ୱଶୁର ଯିଏ ସେ ପିଲାକୁ ଯିଏ ପୁଅ କରିଛି ତା ଲୁଗା ପଟା ସବୁ ଦାଣ୍ଡରେ ଆଣିକିରି ଥୋଇଦେଲା, ତମେ କୁଆଡ଼େ ଯାଉଛ ଯାଅ। ହେଲେ ଇଏ ଯେମିତି ଗାଁରେ ତା ବାପଘରକୁ ଯେମିତି ଗଲେ ଭାଇ ଭାଉଜ ଘରେ ପୁରେଇଲେନି। ହେଲେ ଆଉ ଇଏ କୁଆଡ଼େ ଯିବ? ଇଏ ଜ୍ୱାଇଁ ପିଲା ଆଣିକିରି ଆମ ଘରେ ଛାଡ଼ିଲେ। ମୋର
ସାର୍? ଏଇଠି ଯୋଉ ଇଏ ତ ବାପ ଘରେ, ବାପ ଘର ଯେଉଁମାନେ ଅଛନ୍ତି ସେମାନେ ଆକୁ ପୂରେଇ ଦଉନାହାନ୍ତି, ତୁ ଯାଇଛୁ ଯା।
ନିଜ
ଏ କଥାଟି ସାର୍ କ'ଣ ହବ ତ? ଝିଅର କ'ଣ, ଝିଅ କ'ଣ ପାପ କଲା? ଆପଣଙ୍କ ଆଇନ କ'ଣ ତାକୁ ସହାୟ ଦେବ, ଟିକେ କ୍ଲାରିଫାଏ କରିବେ କି?
ବର୍ତ୍ତମାନ ଇଏ ଯିଏ କ'ଣ କରି, ଯଦି ତୁମ ବାପା ମନ ମା ମାନେ ତୁମକୁ ରଖିବାକୁ ରାଜି, ଯେଉଁ ଯେତେବେଳେ ଭାଇ ଶୁଣ, ଯେତେବେଳେ ବାହା ହେଇଯାଇଛ, ସେ ବର୍ତ୍ତମାନ ହଜବେଣ୍ଡର ଦାୟିତ୍ୱ ହେଲା ତୁମର ବୁଝେଇବ, ତୁମର ଯେତିକି ସବୁ ଦାୟିତ୍ୱ ତୁମର ନେବା କଥା।
ବାପା ମା ନାହାନ୍ତି, ଭାଇ।
ତମ ଇଏ କ'ଣ ପ୍ରୋବ୍ଲେମ୍ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଇଏ ଏଡପ୍ଟ ହେଇଯାଏ ଗୋଟେ ମାମୁଁ, ତାଙ୍କର ମାମୁଁ ମାଇଆକୁ ଏଡପ୍ଟ କରି ନେଇଯାଇଛନ୍ତି।
ଓକେ,
ସୋ ସେଠୁ ସେମାନେ ତାକୁ ବିଦା କରିଦେଲେ, ମାମୁଁ ମାଇଁ ଆକ୍ସେପ୍ଟ କରି ପଳେଇ ଆସିଲେ। ବର୍ତ୍ତମାନ ଭାଇ ପାଖରେ ବର୍ତ୍ତମାନ ତମର କ'ଣ ହେଉଛି? ବର୍ତ୍ତମାନ ଭାଇ ପାଖରେ ତମେ କିଏ କେଉଁ ଟାଇପ୍ର ତୁମକୁ ମନା କରୁଛନ୍ତି? ତମର ପ୍ରପର୍ଟି ରାଇଟ୍ ଅଛି, ନେଇପାରିବ।
ମାନେ ତାଙ୍କର ପରା ଭାଇ, ମାନେ ତାଙ୍କ ଭାଇ ତାଙ୍କର ବାପା ତାଙ୍କୁ ହାଣିବାକୁ ଯାଉଛନ୍ତି, ମାରିବାକୁ ଯାଉଛନ୍ତି। ଆଉ ସେ ଭାଇ କେଜାଣି ମାଂସ ବେପାର କରନ୍ତି କି ମାଛ
କାହିଁକି ସେ କ'ଣ ମାଉଁସ ବେପାର କରନ୍ତି? ଆରେ କାହିଁକି କହିବ ନା?
ମାଂସ ବେପାର ସାର୍
ସେଇଟା ହେଲେ
ବେପାର କରନ୍ତି,
ବଳେଗା, ମାଂସ ବେପାରଠୁ ବଳେଗା।
ସେଇଟା ହେଲେ ମାନେ କ୍ରିମିନାଲ ଅଫେନ୍ସ ହେବ, ସେଟା ହେଲେ ତ ପୋଲିସ।
ସେ ଭାଇ ଡରିବନି?
କିନ୍ତୁ ଘରେ ହଁ
ତା ଘରେ ସିଏ ଗୋଟିଏ, ତା ସ୍ତ୍ରୀଟାକୁ ଧରି ସିଏ ରହିଛି,
ତାଙ୍କେ ଝଗଡ଼ା କରୁଛନ୍ତି ଯାଇକିରି ବାରମ୍ବାର। ଦେଢ଼ଶୁର ଆମର ଗାଳି କରିବେ ହେଲେ,
ପାତି ଧରିକି ଗୋଟଉଛି
କାହାକୁ
ମାନେ ମୁଁ ବାହା ନ ହେଲାଠୁ ଯାଇକିରି
ତାଙ୍କର ଝିଅର ଭାଇକି, ତାଙ୍କର
କିଏ ଗୋଡ଼ଉଛି?
ଗାଳି କରୁଛନ୍ତି।
ଭାଇ।
ଯେହେତୁ ଇଏ ଆଉ ଜଣଙ୍କ ଘରେ ପୋଷ୍ୟପୁତ୍ର ହେଇକି ଯାଇଛି, ତାଙ୍କର ୟାର ବର୍ତ୍ତମାନ ଅଧିକାର ହେଉଛି ସେଇଠି ଯେଉଁଠି ଯାଇଛି ଆଡପ୍ଟେସନ୍ ହେଇକି ରହିଛି ସେଇଠି ସେ ରହିବ ହେଲା। ଯେହେତୁ ସେ ଏଙ୍କ ସାଙ୍ଗରେ ତାର ଯେଉଁ ରିଲେସନଟା ସିଭିୟର କରିଦେଇଛି, ତେଣୁ ସିଏ ଏଠି ରହିବାର ଆଉ ତାର କୌଣସି ଔଚିତ୍ୟ ରହୁନାହିଁ। ହାଉଏଭର ଯଦି ସେ ଆସିକି ତୁମକୁ ରହିଛି, ତୁମକୁ ମାରିବା ପିଟା ଗୋଡ଼େ ଯଦି କଲା, ତ you can take shelter under law. ଆଉ ତୁମେ ସେଠି ଦାବି କରିପାରିବନି, ଦାବି କରିବ ସେଇଠି ମାମୁଁ ମାଇଁ ଘରେ।
ମୁଁ କିଏ ଯେ ମୁଁ ଗୋଟେ ମଣିଷ, ବିଧବା ମଣିଷଟେ, ମୁଁ ଆଙ୍କେ ମା ପିଲା ଦୁଇଟାକୁ ରଖିଲି 5 ବର୍ଷ।
ସାନ ଝିଅଟା ଜନ୍ମ ହେଲା ବେଳୁ ହେଲେ ସେ ଘରେ
ତାପରେ ସାନ ଝିଅଟି ଯେମିତି ଜନ୍ମ ହେଲା 11 ଦିନ ଦିନ ସେମିତି ଆଣିଲେ ଛାଡ଼ିଦେଲେ ଆମରି ଘରେ ଏକା ସେମିତି ଏକା ମାମା ନେଲେ ଡାକିକିରି। 9 ମାସ ହେଇଛି ସେ ସୁରାଟରୁ ଆସିଲା, ପିଲାଟି ଜନ୍ମ ହେଲା ଯେମିତି ଛାଡ଼ିଦେଲେ।
ସୁରତରେ ଥିଲି, ତାଙ୍କ ଦେହ ସିରିୟସ୍ ଥିଲା, ମୁଁ ଫୋନ୍ କଲି।
ମାମୁଁ ମାଇଁ କାହିଁକି ଏମିତି କରୁଛନ୍ତି?
2 ଥର ହେଇଗଲା, ଦୁଇଟା ଆଗ ଝିଅକୁ ମୁଁ ରଖିଲି, ଏବେ ସେମିତି
କାହିଁ କରୁଛନ୍ତି?
ମାମୁଁ ମାଇଁ ତାଙ୍କ ଇଚ୍ଛାରେ କରୁନାହାନ୍ତି, କରୁଛନ୍ତି ମୋ ମା ଇଚ୍ଛାରେ।
କାହିଁକି?
ମା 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 ନିଜ ମା।
ତମ ନିଜ ମା? ଇଏ ପୁଣି କ'ଣ ଭାଇ?
ଭଲ ପାଇକିରି କାହିଁକି ଆଣିଲୁ ବୋଲି ସେ ଗୋଟିକ ଜିନିଷ ତାଙ୍କ ରାଗ ଆଉ କଣ
ସେ ମା କହିବାର ଉଦ୍ଦେଶ୍ୟ ଏହା କି ଯେ ସେ ଝିଅକୁ ତୁ ଯେଉଁ ବାହାଘିରି ଆଣିଛୁ, ଯେଉଁ ତା କର୍ତ୍ତବ୍ୟ ଯାହା, ଯେଉଁ ଡିମାଣ୍ଡ ଆକାରରେ ହଉ କି ଯାହା ଆକାରରେ ହଉ, ତୁ ସେ ଝିଅ ନେଇକିନା ଆଣିନି ମାନେ ତୁ ତୋ ହାତରୁ ତୁ ଦେ, ମାନେ ତୁ କମେଇକି ଦେ କି ତୁ
ଯୌତୁକ ଡିମାଣ୍ଡ ଅଛି।
5 ଲକ୍ଷ 10 ଲକ୍ଷ ତ ମାଗୁଛନ୍ତି ବର୍ଷ ହିସାବରେ। ଆଉ ଏବେ 10 ବର୍ଷ ହେଲାଣି, କହୁଛନ୍ତି 10 ଲକ୍ଷ ଦେଲେ ଘରେ ରହୁ।
ମୁଁ ବର୍ତ୍ତମାନ ବୁଝିପାରୁନି ତମ ମା ବର୍ତ୍ତମାନ କିଏ? ତମ ମା, ତମର ତ ବାପା ମା ହେଲେ ମାମୁଁ ମାଇଁ ବର୍ତ୍ତମାନ ଆଡପ୍ଟେସନ୍, ବାପା ମା କଥା ତମେ କାହିଁ ପୁରଉଛ?
ସେ ମା ସେ
ତାଙ୍କର ସବୁ ଜଏଣ୍ଟ ହେଇକି ରହୁଛନ୍ତି, ମାନେ ଗୋଟେ ଘରେ ଗୋଟେ ଆଙ୍କ ବୋଉ, ମାମୁଁ, ନନା, ଦେଢ଼ଶୁର ସମସ୍ତେ ଗୋଟେ ଠାଁରେ ଖାଉଛନ୍ତି।
ନାଇଁ, ମା ତମକୁ ସପୋର୍ଟ କରୁନାହାନ୍ତି, ମାମୁଁ ବି ସପୋର୍ଟ କରୁନି,
ମୁଁ ରୋଷେଇ କଲେ ଆଙ୍କ ବୋଉ ଖାଉନାହାନ୍ତି, ମାମୁଁ ମାଇଁ ଖାଉଛନ୍ତି କିନ୍ତୁ ଆଙ୍କ ବୋଉ ଖାଉନାହାନ୍ତି।
ମାମୁଁ ମାମୁଁ ମା ଯେତିକି ବତେଇବ ମାମୁଁ ସେତିକି ବସୁ।
କହୁଛନ୍ତି ତାକୁ ଘରେ ରଖିଲେ ମୁଁ ଖାଇବିନି।
ତା ମାନେ ମାଲପାଣି ନେଇକରି କଥା।
ହଁ କଥା।
ଆଉ ଏ ଟୁ ଜେଡ୍ ଯେତିକ ଖର୍ଚ୍ଚ ମାମୁଁ ଚଳାଉଛନ୍ତି।
ମାମୁଁ ମେନ୍ ପଏଣ୍ଟ, ମାମୁଁ ପାଖରେ ସମ୍ପତ୍ତି, ମାମୁଁ ପାଖରେ ସମ୍ପତ୍ତି।
ଘରେ ଯେତିକି ଖର୍ଚ୍ଚ ହଉଛି ମାମୁଁ କରୁଛନ୍ତି।
ମା ମୋର ନିଜର ଭଉଣୀ, ମୋର ନିଜର ଭଉଣୀ, ତାର ଚାରିଟା ଝିଅ, ଚାରିଟା ଝିଅରୁ ମାନେ ସେ ମାମୁଁର ସମ୍ପତ୍ତିରୁ ସେ ଯୋଉ ଟିକେ କମ କମ କରିକି ସେ ଝିଅମାନଙ୍କୁ ସେ ଶାଶୁଘର ପଠେଇବାରେ ଆଉ ଭଉଣୀର ଘର ବନେଇବାରେ ଆଉ ନିଜର ଦେହ ପା ଯାହା ବି କିଛି ସବୁ ମାମୁଁ ହାତର କରି।
ଆମ ଦେଢ଼ଶୁର କାତି ଯାହାହେଲେ ଦେଖେଇବେ ସବୁ ନେବେ। ହଁ, ସବୁ ଖର୍ଚ୍ଚ ହଉଛି ମାମୁଁ ଶ୍ୱଶୁରଙ୍କ ପଇସାରେ ଖର୍ଚ୍ଚ ହଉଛି।
ଏବେ ଯଦି ମନେକର ଆମେ ଯାଇ ସେ ଜାଗାରେ ଯାଇ ପ୍ରେଜେଣ୍ଟ ରହିବୁ, ଲେକିନ ଆମ ସେଇଟା ଆଉ ଯିବାଟା କମ୍ ହେଇଯିବ, ଭଉଣୀକି ସପୋର୍ଟ ମାନେ ମିଳିବାଟା, ଯେଉଁ ମାମୁଁ ଦବାଟା ସେଇଟା କମିଯିବ। ସେଇଥିପାଇଁ ମା ମନ୍ଦି ଘରେ ରଖିବା ପାଇଁ ନାରାଜ।
ସେ ମାମୁଁ ମାଇଁକୁ ବର୍ତ୍ତମାନ କାଉନସିଲିଂ ଦରକାର ହେଉଛି, ମୋଟିଭେଟ୍ କରିବା ଦରକାର ହେଉଛି to accept him as a son.
ତାଙ୍କେ ତ ମୋ ମୁହଁ ଚାହୁଁନାହାନ୍ତି, ମୁଁ ମୁଣ୍ଡିଆ ମାରି କ'ଣ
ତାର ତ ପୁଅ ନା, ସିଏ ବୋଉକୁ କେମିତି ବାହାର କରିବେ ପୁଅ ବୋଉକୁ?
ଆହୁରି ଗୋଟେ କଥା, ଝିଅ ମୋର ଦିଟା ଝିଅ, ମା କହୁଛି ତୋର ଦିଟା ଝିଅ, ଦିଟା ଝିଅ କମ୍ ହେଲା, ମାନେ ମୋର ସେଇଟା ମୋ ହାତରେ କଥା କି?
ପୁଅ ଦରକାର ମାଆକୁ।
ମାକୁ ପୁଅ ଦରକାର।
ହଉ, ପୁଅ ହବ, ଆଉ କ'ଣ ଘରକୁ ନେଇ ରଖନ୍ତୁ। ଆପଣ କ'ଣ ଜାଣନ୍ତି କିଛି ଭାଇ?
ଏବେ ତାଙ୍କର
ଆଜ୍ଞା।
କ'ଣ ଟିକେ କୁହନ୍ତୁ।
ମୁଁ ସାର୍ ଜାଣି ଏତିକି ଜାଣିଛି ଯେ ମୋର ତ ଘର ଅଞ୍ଚଳ ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, ତାଙ୍କର ଗଞ୍ଜାମ ଜିଲ୍ଲା ପୋଲସରା ଆଣ୍ଡ ସେ ଗାଁ। କିନ୍ତୁ ମୋର ତାଙ୍କର ଯେଉଁ ଇଏ, ସିଏ ହେଲେ ଦୁଇ ଭଉଣୀ, ସିଏ ବଡ଼ ଭଉଣୀ, ସିଏ ସାନ ଭଉଣୀ। ସେ ବଡ଼ ଭଉଣୀ ଯେ ମୋର ଭାଉଜ ହେବେ, ମୋର ପଡ଼ୋଶୀ ଘର। ଇଏ ବାରମ୍ବାର ଯେଉଁ ଆସିକି ଆଙ୍କ ଘରେ ରହୁଛନ୍ତି, ଇଏ ଛାଡ଼ି ଦେଇକି ପଳାଉଛନ୍ତି। ମୁଁ ଭାଉଜକୁ ବିରକ୍ତ ହେବା କାରଣ, ଆରେ ତୁମେ ତ ୱିଡୋ ଲୋକ, ତୁମେ ବିଧବା ଗରିବ ଲୋକ, ତୁମେ ଚଳିବା ଅକ୍ଷମ, ଆମେ ସହଯୋଗ କରୁଛୁ। ସିଏ ବି ଭାଉଜକୁ, ସେ ଜଣେ କେପି କଲେଜରେ ଗୋଟେ ସାଧାରଣ 3-4 ହଜାର ଦରମା ପାଉଛନ୍ତି। ଇଏ ଭଉଣୀଟା ଆସିକି ବାରମ୍ବାର ବାରମ୍ବାର ଆଙ୍କ ଉପରେ ବୋଝ ହେଉଛି। ମୁଁ ଆକୁ ବିରକ୍ତ ହେବାର କାରଣ
ଆପଣ ସମାଜସେବୀ ତ, ଭଉଣୀଟା ଆସି ଯଦି ଆଶ୍ରିତ ହେଉଛି, ଆପଣ ରିଆକ୍ଟ କଲେ କେମିତି ହେବ? ଆପଣ ତ ସମାଜର ସେବାରେ ଅଛନ୍ତି।
ନାଇଁ, ମୁଁ ରିଆକ୍ଟ କରୁନି। ମୁଁ ଭାଉଜକୁ କହିବା କଥା ଯେ ଏଇଟା କାହିଁ ସମାଧାନ କରୁନ, ବାରମ୍ବାର ଭଉଣୀ ତମର ଆସୁଛି, ଭଉଣୀ ଯାଇ ଛାଡ଼ି ଦେଇକି ପଳାଉଛି।
ସେ କ'ଣ କରିବେ? ଆପଣ କିଛି ବାଟ ପନ୍ଥା କହୁନାହାନ୍ତି।
ପନ୍ଥା ତ ତାଙ୍କୁ ଯିଏ ଆଡପ୍ଟ କରିଛି, ତାଙ୍କ ମାମୁଁ ବ୍ରତଘର କରିଥିଲେ, ତାଙ୍କୁ ପୁଅ କରି ବ୍ରତ କଲେ, କିନ୍ତୁ କୋର୍ଟରେ ଡିଡ୍ ତାଙ୍କର କିଛି ହେଇନାହିଁ ଅଦ୍ୟାବଧି ଟିଲ୍ ନା ଆଜିକା ଡେଟ୍ କରିନାହାନ୍ତି।
ମାମୁଁ ଓ ପୋଷ୍ୟପୁତ୍ର ଡିଡ୍ ନାହିଁ?
କିନ୍ତୁ ତାଙ୍କୁ ତୁଣ୍ଡରେ ମୌଖିକରେ ଏମିତି ଗାଁ ଗ୍ରାମାଞ୍ଚଳରେ ଯେମିତି କରାଯାଏ।
ନାଇଁ ନାଇଁ ସାର୍, ସାର୍ ବର୍ଥ କରିଛନ୍ତି ଆମର।
ନା, କୋର୍ଟରେ ସାର୍ ଯଦି ନହେଲା ତାଙ୍କର ସମ୍ପତ୍ତି ବାଡ଼ିରେ ତାଙ୍କର କ'ଣ
କିଛି ନାହିଁ, କିଛି ନାହିଁ,
ବର୍ତ୍ତମାନ ପ୍ରୋବ୍ଲେମ୍ ହେବ, ବର୍ତ୍ତମାନ ଦେଖାଯିବ ତାଙ୍କ ରେଜିଷ୍ଟର did adoption did ହେଇଛି କି ନାହିଁ।
କିଛି କରିନାହାନ୍ତି।
ନାହିଁ ପରା କହୁଛନ୍ତି।
କିଛି ନାହିଁ, ସେଇଟା ପ୍ରୋବ୍ଲେମ୍ ବର୍ତ୍ତମାନ ହେବ to claim property, but otherwise ସେମାନେ ବର୍ତ୍ତମାନ ସୋସିଆଲି ଆକ୍ସେପ୍ଟେଡ୍ ବାପା ମା ବୋଲି ଟେକି ଦେଇଛନ୍ତି।
ନା, ସେ ଏଇଗୁଡ଼ା ଜାଣିଛନ୍ତି ବୋଲି ମା ମାମୁଁ କରୁଥିବେ।
ମାନେ ଦୁଇ ପଟେ ଯାହା ପରା ଗ୍ରହଣ କରୁନାହାନ୍ତି। ସେପଟେ ଆମ ଦେଢ଼ଶୁର ଯିଏ କହୁଛନ୍ତି ଏ ଘରେ ତୋର କିଛି ଅଧିକାର ନାହିଁ, ସେପଟେ ମାମୁଁ
କହୁଛି ମୋତେ ଏବେ
ତାହେଲେ କୋର୍ଟକୁ ଯାଇ କେସ୍ କରିବା, ଆଉ କିଛି ନାହିଁ, ଅଧିକାର ପାଇଁ କୋର୍ଟକୁ ଯିବାକୁ ପଡ଼ିବ।
ମାଇଁ କହୁଛନ୍ତି ତାଙ୍କେ ଯାହା କହୁଛନ୍ତି,
ବାସ୍, ମୁଁ ସେଇଟା କହିଲି।
ମାନେ ଦୁଇ ପଟେ ଯାକ ମୁଁ କରେ। ତାପରେ ଆମ ମୋ ବାପା ଘର ହେଲେ କିଛି ନାହିଁ। ଆମେ କେତେ 12 ବର୍ଷ ହେଇଗଲା
କୋର୍ଟ ଡିସାଇଡ୍ କରିବ କୋଉଠି ରହିବ ତମେ।
ଦିଟା ଶ୍ୱଶୁର ଘର ଯଦି ହେଲା, ସେ ପୁଅ ଝିଅ ରହିବେ କୋଉଠି? ଏ ବାପାର ଅଧିକାର ଆଙ୍କ ମା ନିଜ ମା ତାଙ୍କ ମାମୁଁ ଘରେ ଆସି ରହିଗଲେ, ହେଲେ ପିଲା ଦିଟା ଯିବେ କୁଆଡ଼େ?
ନା, ମୁଁ 10-12 ବର୍ଷ ଅପେକ୍ଷା କଲି, ଆଜି ବାରି କାଲି ବୁଝିଯିବ ପରା, ମାନେ ରହିବା ପାଇଁ ଦଉନାହାନ୍ତି।
ସେ ଭାଇଟା ଗୁଣ୍ଡା କାରବାର କରି ଜୋର ଜବରଦସ୍ତ କରି ସେ ସେଇଠି ରହିଛି। ଇଏ ଟିକେ ନିର୍ମୟ।
ଏଇ ଝିଅ ବର୍ତ୍ତମାନ ତାର ରାଇଟ୍ ଟୁ ରେସିଡେନ୍ସ ତା ଶ୍ୱଶୁର ଘର ରହୁଛି, ହଜବେଣ୍ଡ ଘର, ମାମୁଁ ଘର।
ମାମୁଁ ଶ୍ୱଶୁର ଘର। ହଁ,
So you can take shelter under law. ତୁ ବର୍ତ୍ତମାନ ସେଠି ତମେ କେସ୍ କରିବାକୁ ଗୋଟେ ମୁଁ ରହିବି, ରହିବାର ଅଧିକାର ଅଛି, ପୁଅର ସେଠି ପ୍ରପର୍ଟି ରାଇଟ୍ସ ଅଛି। ବର୍ତ୍ତମାନ କୋର୍ଟ ଡିସାଇଡ୍ କରିବ ତମେ
ପ୍ରପର୍ଟି ରାଇଟ୍ସ ଅଛି ବୋଲି ଆପଣ କେମିତି କହୁଛନ୍ତି?
ତାର ମାମୁଁ ଘର ଯେ ଆଡପ୍ଟେଡ୍ ତାର ଇଏ ହେଇଛି,
ହଁ ଆଜ୍ଞା, ସେଇଟା ଆପଣ ହେଲେ କର
ଆଡପ୍ଟେଡ୍ ପରା ଲିଗାଲ ନୁହଁ କିଛି।
so court will decide whether is adopted son or not. It will decided.
ସେଇ।
ସାର୍ ଯୋଉ କହୁଛନ୍ତି ଠିକ ଅଛି, ଲାଭ ହବ ସେ ପୁଅର।
ହଁ, ସେଇଟା ନହେଲେ ପ୍ରୋବ୍ଲେମ୍ ଚାଲିଛି।
ପିଟିସନଟା ତ ମାରିଲେ ନା ଲଟା ଆସିବ। ପିଟିସନ ସେ ଯଦି ଗୋଟେ ପିଟିସନ ନ ମାରିବ ମୋର ଅଧିକାର ବୋଲି ସେ କେମିତି?
ନାଇଁ, କିଛି ନାହିଁ ତ, 5 ଟଙ୍କା ପାଇଁ
ମା ତ କିଛି ହେଇନି।
ସେ ଯଦି ଲିଗାଲି ତାକୁ ଆକ୍ସେପ୍ଟ ନ କରିବେ, ଦେନ୍ ସେ ତା ନିଜ ବାପା ମାଙ୍କ ପାଖରେ ରହିବ ରେସିଡେଣ୍ଟ ହିସାବରେ।
ମାଗୁଛନ୍ତି ଅଧିକାର କିଛି ନାହିଁ।
ସେ
18 ବର୍ଷ ହେଲା ଗଲାଣି ମାନେ it is presumed that he has already been accepted as a adopted son.
Mandatory ହେଇଯିବ ସାର୍, କୋର୍ଟ ଅର୍ଡର ଦେଇଦେବ।
ଗାଁ ସାରା ସବୁ ଜାଣିଛନ୍ତି, ପୋଲିସ ଷ୍ଟେସନରେ ହେଲେ ଜାଣିଛନ୍ତି, ମାମୁଁ ବୋଲିକିରି ମାନେ ଗ୍ରହଣ କରି ନେଇଛି।
Yes. The court will take evidence and decide whether he is adopted son.
bond ପେପରରେ ଲେଖା ହେଇଛି।
ଯଦି adopted son ଆସିଗଲା, ତାର ପ୍ରପର୍ଟି ରାଇଟ୍ ରହିଲା, ତୋ ରାଇଟ୍ ଟୁ ରେସିଡେନ୍ସ ରହିଲା, ତୁ ରହିବୁ ସେଠି। ଛାଡ଼ିଦେଲେ ନବୁନି କେମିତି ହବ? ହବନି। You have to establish your rights.
ମଦ ଫଦ ପିଉଛ ଦୁଃଖରେ
ସବୁ ଆଜ୍ଞା ସବୁ ଖାଉଛି, ସବୁ ଖାଉଛି,
ବଳକା ମଦ ନ ପିଇଲେ ହେଲେ ବଳକା ମାଇକିନାକୁ
ତୁମେ?
ସବୁ ମିଛ କଥା କଣ, ସବୁ ତ ଖାଉଛି, ମଦ ଗଞ୍ଜେଇ ସବୁ ଖାଉଛି, ଅଲରାଉଣ୍ଡର,
ବାଡ଼ିଆକୁ ଗଲେ ଦୋସ୍ତ
ତମେ
ହଁ ଡ୍ରଗ୍ସ ଛାଡ଼ିକି।
ହେଲା।
ମୁହଁଟି କିନ୍ତୁ ଭାରି ସୁନ୍ଦର ଦିଶୁଛି।
ହଁ, ଶିଖିନିଆ ମୁହଁଟି।
ଆରେ ଇନକମ୍ ନାହିଁ କହୁଛ, ମୋତେ 12,000 ଟଙ୍କା ଦରମା ପାଉଛି ମୁଁ ସୁରଟରେ, ଯାହା କହୁଥିଲ, କେମିତି ଏସବୁଗୁଡ଼ା କରୁଛ? ସତରେ ନା ମିଛରେ କହୁଛ ତମେ?
ନାଇଁ, ସତରେ ନାଇଁ ତ, ସେ ତ ଖା ପିଅ କରୁଛି, ଯାହା
ସତରେ ଆଜ୍ଞା।
ନା, ବେଳେ ବେଳେ ପିଏନି।
ବଳିଲେ ତ ପିଲେ ଖାଇଲେ, ନହେଲେ ନାହିଁ ଆଜ୍ଞା।
ଦୁଇଟି ଝିଅ କେମିତି ଚଳିବେ ସେମାନେ?
ତୋ ଇଚ୍ଛା ହେଲେ ଏଇନି ଭୋକ ଉପାସରେ ପଡ଼େ, ନହେଲେ ତୁ କୁଆଡ଼େ ଯାଉଛୁ ଯା।
ତାଙ୍କେ ଏମିତି ଏକା
ଏବେ ଆଣିକିରି ମୋ ଘରେ ଛାଡ଼ି ଦଉଛି। ମୁଁ ଥିଲା ବେଳେ ତ ଦିପଦ କହୁଛି, ନହେଲେ ଇଏ କିଛି କହିବାର ନାହିଁ, ତା ମୁହଁ ବେଶୀ ଉପରକୁ।
3-4 ହଜାର ନିଶାରେ ପଳାଉଥିବ। କେତେ ଭେରାଇଟି ନିଶା ହେଲାଣି ନାଇଁ ବାବା?
ବୋପା ମା ଆହୁରି କହୁଛନ୍ତି 5 ଲକ୍ଷ ଧରିକିରି ଆସେ, ଘରେ ରହୁ
ନାଇଁ, ତାଙ୍କେ ବର୍ଷକୁ ଲକ୍ଷେ ହିସାବ କରୁଛନ୍ତି।
ଗଲା।
ଯେତେବେଳେ ମାନେ ଯିବ ଏମିତି ବିରକ୍ତ ହେଇକିରି କହୁଛନ୍ତି, 6 ବର୍ଷ ହେଲା ଯାଇଥିଲୁ, 6 ଲକ୍ଷ ଦେଇ ଘରେ ରହୁ।
ଏମିତି ବୁଲୁଥିବ କି ଏମିତି ଘିରି ଘିରି ହେଇକିରି ସେ କେତେବେଳେ ବାଡ଼େଇବ, କେତେବେଳେ ମାରିବ, କୋଉଠି ଉପାସ, କେତେବେଳେ
ତାପରେ ଆମଠୁ ହେଲେ ସିଗ୍ନେଚର ନେଇଯାଇଛନ୍ତି।
କୋଉ କୋଉ ନିଶା ଆଉ ଟିକେ ମନେ ପକେଇଲ, କ'ଣ କ'ଣ ଖାଅ ତମେ? ଫାଷ୍ଟ କେସ୍ ଏତେ ଏକାଠି ଏତେ ବଢ଼ିଆ କନଫେସ୍ କଲାବେଳେ ଆମେ ପାଇନଥିଲୁ ଜୋଇଁ, ଆମ ମଞ୍ଚର ଜୋଇଁ। ତମେ କୋଉ କୋଉ ନିଶା ଖାଅ କୁହ?
ନା ସାର୍, ମୁଁ ଏ ଚାଲୁ ପିଏନି, ମୁଁ ପିଏଲେ ହାର୍ଡ ଇଏ ବି।
ହାର୍ଡ?
ହଁ।
ଗଞ୍ଜେଇ ହାର୍ଡ?
ଗଞ୍ଜେଇ ଆଗରୁ ଆଗା।
ଆଉ ମଦ?
ମଦ ତ ଆଗୁ, ମଦ ତ ଅଫିମ ନାହିଁ।
ମଦ ବି ଆଗରୁ। ଅଫିମ? ଚରସ ଆଉ?
ଏମିତି ଖାଲି ମଦ ଗଞ୍ଜେଇ, ଆଉ କିଛି ନାହିଁ।
ତ କ'ଣ କ'ଣ ହେଲା? ଗଞ୍ଜେଇ, ଅଫିମ, ଆଉ କ'ଣ?
ହାର୍ଡ।
ହାର୍ଡ, ଗଞ୍ଜେଇ, ଅଫିମ।
ଏ ସମସ୍ୟା ଏତେ ଜଟିଳ ହୋଇଯାଇଛି ଯେ ଆଜି ମଞ୍ଚ ପରିଚାଳକ ମିହିର ଦାସ ବି ଦ୍ୱନ୍ଦ୍ୱରେ। ଏ ସୁନ୍ଦର ଜୀବନ ଏତେ ଜଟିଳ ହୋଇଯାଏ କାହିଁକି? ଏତେ ପାରିବାରିକ ସମସ୍ୟା ଓ କଳହ ଭିତରେ ତଥାପି ହୃଦୟ ଖୋଲା ହସ ହସୁଥିବା ପୁଅଟି ଓ ସୁନ୍ଦର ଜୀବନର ସ୍ୱପ୍ନ ଦେଖୁଥିବା ବୋହୂଟିର ଭାଗ୍ୟ କ'ଣ ହେବ, ଦେଖିବା ପରବର୍ତ୍ତୀ ଭିଡ଼ିଓରେ।